ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ଏହି ରିପୋର୍ଟ ପୋଲିସ ପରିବାର ଲୋକଙ୍କୁ ପଢ଼ି ଶୁଣାଇଛି ଏବଂ ଏହି ରିପୋର୍ଟରେ ଯାହା କୁହାଯାଇଛି ଯେ ନାବାଳିକା ଜଣଙ୍କୁ ଦୁଷ୍କର୍ମ ନୁହେଁ, କେବଳ ହତ୍ୟା କରାଯାଇଛି। ତେବେ ଏଭଳି ପୋଷ୍ଟମର୍ଟମରେ ଏଭଳି ସୂଚନା ପାଇବା ପରେ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଏହାପରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି ଏବଂ ଯାହା କୁହାଯାଇଛି, 4 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେତେବେଳେ ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକାକୁ ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଆପଣ ଦେଖିଥିବେ କଂଗ୍ରେସ ଗୋଟେ ଦିନ ବନ୍ଦ ଡାକରା ଦେଲା, ଗୋଟିଏ ନିଆଁ ଜଳିଲା, କିନ୍ତୁ ଏହାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ କେବଳ ଦର୍ଶାଯାଇଛି ଯେ ତାଙ୍କୁ ହତ୍ୟା କରାଯାଇଛି।
ହଁ, ଦେଖନ୍ତୁ ଲିପି, ଏଇ ଘଟଣାକୁ ନେଇ ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ସିଚୁଏସନ ଖରାପ ହେବାରେ ଲାଗିଲାଣି। କାରଣ ଖ୍ରୀଷ୍ଟିଆନ ଯୋଉ ପାର୍ଟିକୁଲାରଲି ଗୋଟେ ସଂସ୍ଥା ତରଫରୁ କୁହାଗଲାନି ଯେ 4 ଦିନ ଭିତରେ ଯଦି ଗିରଫ ନ କରାଯିବ ଅଭିଯୁକ୍ତଙ୍କୁ, ତାହେଲେ ଆନ୍ଦୋଳନକୁ ଓହ୍ଲେଇବେ, ସମ୍ପୂର୍ଣ୍ଣ କୋଷାଗୁଣ୍ଡା ବନ୍ଦ କରିଦିଆଯିବ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା, ଯୋଉ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ସବୁବେଳେ ଚର୍ଚ୍ଚା ରହୁଥିଲା, କାହିଁକି ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦିଆଯାଉନି? ଏବଂ ଯେ ପୋଲିସ ତରଫରୁ 2 ଦିନ ତଳେ ପରିବାର ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ପରିବାର ଲୋକ ଏକ ଉପାନ୍ତ ଅଞ୍ଚଳ ଥିବାରୁ ପରିବାର ଲୋକ ମଧ୍ୟ ବାହାରକୁ ଆସିପାରିନାହାନ୍ତି ଏବଂ ପରିବାର ଲୋକଙ୍କୁ କହିଛନ୍ତି ଯେ ଏଇ ହେଉଛି ତମର ପୋଷ୍ଟମର୍ଟମ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେବଳ ତାଙ୍କୁ ହତ୍ୟା କରି ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ କୌଣସି ଦୁଷ୍କର୍ମ କରାଯାଇନି। କିନ୍ତୁ ପରିବାର ଲୋକ ଯେଉଁ ମହିଳା ଜଣକ ସେ ଯେଉଁ ଉକ୍ତ ସମୟରେ ଉପସ୍ଥିତ ଥିଲେ ଏବଂ ନାବାଳିକାକୁ ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ରୂପେ ଚେକ୍ କରିଥିଲା, ସେଇ ସମୟରେ ସେ ଦେଖିଥିଲେ। ତ ସେ ପ୍ରକାଶ କରିଛନ୍ତି ଯେ ସେ ଦେଖିଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଦୁଷ୍କର୍ମ ଶିକାର ହୋଇଥିଲେ। କିନ୍ତୁ ସେ ଦୁଷ୍କର୍ମ ଶିକାର ହେଇଥିବା ସେ ସମ୍ପୂର୍ଣ୍ଣ ଭଲ ଭାବେ ଜାଣିଛନ୍ତି, କିନ୍ତୁ କିଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ବଦଳିଗଲା, ତେଣୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରିବାର ଲୋକ ମଧ୍ୟ ବର୍ତ୍ତମାନ ସନ୍ତୁଷ୍ଟ ନୁହନ୍ତି ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ। ଲିପି।
ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ନାବାଳିକା ଜଣକୁ ଦୁଷ୍କର୍ମ କରାଯିବା ପରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା, କିନ୍ତୁ ରିପୋର୍ଟରେ ଆସିଛି କେବଳ ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତରେ ପୁଣି ଏ ପରିବାର ଲୋକଙ୍କର ଏଭଳି ଅସନ୍ତୋଷ ଏବଂ ଅଭିଯୋଗ ପରେ ପୁଣି ଥରେ ରିପୋର୍ଟର ତର୍ଜମା କରାଯିବ କି, ପୁଣି ଥରେ ଏ ଘଟଣାକୁ ପୋଲିସ ତଦନ୍ତ କରିବ କି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନଳିନୀ, ଆପଣଙ୍କ ସମସ୍ତଙ୍କ ସୂଚନା ପାଇଁ।